ହୁଏ କିପରି ବା କଣ କଲେ ପୁଣ୍ୟ ଅର୍ଜନ ହୁଏ?
କିପରି?
ଆଚ୍ଛା କୈଳାସ, ଆମେ ମାନେ ଜାଣିଛେ ଯେ ଦାନ ଦେଲେ ପୁଣ୍ୟ ଅର୍ଜନ ହୁଏ।
ଆଜ୍ଞା। ହଁ, ଦାନ ଦେଲେ ପୁଣ୍ୟ ଆଉ।
ତେବେ କଣ ଦାନ ଦେଲେ ପୁଣ୍ୟ ଅର୍ଜନ ହୁଏ?
ଅନ୍ନ ଦାନ ଦେଲେ, ଅନ୍ନ ଦାନ ଦେଲେ ପୁଣ୍ୟ ହୁଏ ବୋଲି ମୁଁ ଜାଣିଛି।
ଅନ୍ନ ଦାନ ଠାରୁ ପୁଣ୍ୟ ଜଗତରେ ନାହିଁ। ପିଣ୍ଡର ଧାରଣ ପାଇଁ ଅନ୍ନ ଲୋଡ଼ା। ଅନ୍ନଦାନ ଠାରୁ ପୁଣ୍ୟ ଜଗତରେ ନାହିଁ।
ନାହିଁ।
ଅନ୍ନଦାନ ସବୁଠାରୁ ପୁଣ୍ୟ।
ପୁଣ୍ୟ।
ଏ ପିଣ୍ଡକୁ ଧାରଣ କରିବା ପାଇଁ ଅନ୍ନ ଲୋଡ଼ା ହେଇଥାଏ।
ହେଇଥାଏ।
ଆପଣ ମାନଙ୍କର ଆଚାର୍ଯ୍ୟ ଚାଣକ୍ୟ ଲିଖନୀ ଦେଲେ, ଅନ୍ନଦାନ ଶ୍ରେଷ୍ଠ ଦାନ ନୁହେଁ।
ହଁ। ଲେଖନୀ ଦେଲେ। ନା ନା।
ଅନ୍ନଦାନ ଠୁ ଶ୍ରେଷ୍ଠ ଦାନ ଅଛି।
ଅଛି।
କଣ ତାହେଲେ?
ସେଇଟା କଣ?
ଆଚାର୍ଯ୍ୟ ଚାଣକ୍ୟ ଲିଖନୀ ଦେଲେ, ଅନ୍ନଦାନଂ ପରଂ ଦାନ, ବିଦ୍ୟାଦାନಂ ତତଃ ପର, ଅନ୍ନେନ କ୍ଷଣିକା ତୃପ୍ତି ଯାବଜ୍ଜୀବଂ ଚ ବିଦ୍ୟୟା।
ଲେଖିଲେ।
ଅନ୍ନଦାନ ପରଂ ଦାନ, ଅନ୍ନଦାନ ଶ୍ରେଷ୍ଠ ଦାନ, କିନ୍ତୁ ବିଦ୍ୟାଦାନ ତତଃ ପରಂ, ବିଦ୍ୟାଦାନ ହେଉଛି ତା ଠାରୁ ଆହୁରି ଶ୍ରେଷ୍ଠ।
କିନ୍ତୁ
ଅନ୍ନେନ କ୍ଷଣିକା ତୃପ୍ତି, ଅନ୍ନଦାନ ଦେଲେ କିଛି ସମୟ ପାଇଁ ତୃପ୍ତି ଲାଭ ହୁଏ। ଯାବଜ୍ଜୀବଂ ଚ ବିଦ୍ୟୟା, ବିଦ୍ୟାଦାନ ଦେଇଥିଲେ ମଲା ପର୍ଯ୍ୟନ୍ତ ରହିବ।
ପର୍ଯ୍ୟନ୍ତ।
କିପରି? ଜ୍ଞାତିଭିର୍ବଣ୍ଟ୍ୟତେ ନୈବ ଚୌରାଣାପି ନ ନୀୟତେ, ଦାନେନ ନ କ୍ଷୟଂ ୟାତି, ବିଦ୍ୟାରତ୍ନଂ ମହାଧନ। ଜ୍ଞାତିଭିର୍ବଣ୍ଟ୍ୟତେ ନୈବ, କୁଟୁମ୍ବରେ ବଣ୍ଟା ହବନି।
ନୈବ। ନାଇଁ ନାଇଁ।
ଚୌରାଣାପି ନ ନୀୟତେ, ଚୋର ମଧ୍ୟ ନେଇପାରିବନି। ଦାନେନ ନ କ୍ଷୟଂ ୟାତି, ଦାନ ଦବାରେ କ୍ଷୟ ଯିବନି।
ୟାତି।
ବିଦ୍ୟାରତ୍ନ ମହାଧନ। ତେଣୁ ଆଚାର୍ଯ୍ୟ କହିଲେ, ବିଦ୍ୟାରତ୍ନ ସବୁଠାରୁ ଶ୍ରେଷ୍ଠ।
ତେଣୁ ଶ୍ରେଷ୍ଠ।
ପୁରୋହିତ କର୍ମକାଣ୍ଡ ଲିଖନୀ ଦେଲେ।
ଦେଲେ।
ଆଚାର୍ଯ୍ୟ, ନା ନା, ବିଦ୍ୟାଦାନ ସବୁଠୁ ଶ୍ରେଷ୍ଠ ଦାନ ନୁହଁ। ଶୁଣ ଶୁଣ, ଶ୍ରେଷ୍ଠ ଦାନ କଣ?
ବିଦ୍ୟାଦାନ କଣ କହୁଛ?
ପୁରୋହିତ କର୍ମକାଣ୍ଡ ଲିଖନୀ ଦେଲେ। କୁପାରାମ ପ୍ରପାକାରୀ ତଥା ବୃକ୍ଷାଦିରୋପକ ସେତୁକାରୀ କନ୍ୟାପ୍ରଦ ସ୍ୱର୍ଗମାପ୍ନୋତି ସଂଶୟ। ଆପଣମାନଙ୍କର ପୁରୋହିତ କର୍ମକାଣ୍ଡ ଲିଖନୀ ଦେଲେ, 5 ଜଣ ଲୋକ ଖଣ୍ଡ ପୁଣ୍ୟ ପ୍ରାପ୍ତ ହୁଅନ୍ତି ବା ସ୍ୱର୍ଗକୁ ଯାଆନ୍ତି।
ସାର୍, ସେ 5 ଜଣ ଆମେ ମାନେ ଏଇଠି ଅଛୁ, ଆଉ ଆମର ଜଣକୁ କାଟିଦେଲେ ଆମେ 5 ଜଣ ଯିବୁ ସ୍ୱର୍ଗକୁ।
ତେବେ
କିଏ ଜଣକ କିଏ କଟିବ? ଆମ ବାୟକ ପୁଅ ସଦାବେଳେ ବାଡ଼ିଆ ଅଭ୍ୟାସ ଶିଖିକିରି ବୁଢିଆ ପାଠ ପଢେ। ନାଇଁ ନାଇଁ, ସିଏ ଆଉ ବୈକୁଣ୍ଠକୁ ଯିବନି, ଆମେ 5 ଜଣ ଯିବା।
ଶୁଣ କୈଳାସ।
ଆଜ୍ଞା।
ତାଙ୍କ ମୃଦଙ୍ଗ ନାଦ ନଦେଲେ ତମେ କିଛି କରିପାରିବନି।
ନାଇଁ।
ସେ ମୁଖ୍ୟ ଲୋକ।
ହଁ।
ତେବେ ଆପଣ ମାନଙ୍କର ପୁରୋହିତ କର୍ମକାଣ୍ଡ ଲେଖିଲେ, ସ୍ୱର୍ଗକୁ ଯିବେ କିଏ?
ଏ ବାଡ଼ିଆ ହେଇଥିଲା ଆଉ। ହଁ।
କୁପା ରାମ ପ୍ରପାକାରୀ।
ବେଶ।
କୂପ ଆରାମ, କୁପାରାମ। କୂପ ବୋଲନ୍ତେ ଯିଏ କୂଅ ଖନନ କରିବ ସେ ସ୍ୱର୍ଗକୁ ଯିବ।
ହଁ। ହଁ। ମୋଟେ ସାର୍, ଏ କଥା ତ ବିଲକୁଲ ଭୁଲ।
କେମିତି?
ଠିକ କଥା କହିଲେ। ଏ କୂଅ ଯିଏ ଖୋଳିବ ସିଏ ସ୍ୱର୍ଗକୁ ଯିବ କି ଅଲଗା ଲୋକ ଯିବେ? ସାର୍, ଯିଏ କୂଅ ଖୋଳିବ, କାହାର ଧର ଗୋଟେ କଳିକୁଜିଆ ନାଗିଲା ଆଉ ସିଧା ଯିବ, କହିବ ଆଉ ଏତେ କଥା ସମ୍ଭାଳି ପାରିଲାନି, ପୁରା ଡେଇଁ ପଡିବ କୂଅକୁ, ଆଉ ଗଲା ସେଇ ପଟିଆ ଦେଇ ବୈକୁଣ୍ଠକୁ ଗଲା।
ଶୁଣ କୈଳାସ, ସେ କଥା ନୁହଁ।
ଆଉ ଆଉ କୋଉ କଥା?
ଯେ କୂପ ଖନନ କରେ, ସେ କୂପର ପାଣିକୁ ଯେତେବେଳେ ଜଣେ ତୃଷାର୍ତ୍ତ ପିଇ କରି ତୃଷା ମେଣ୍ଟାଏ, ସେ ଅନନ୍ତ ଆଶୀର୍ବାଦ ଢାଳି ଦିଏ।
କରେ, ହଁ ହଁ ମେଣ୍ଟାଏ, ଦେ,
ସେଇ ଆଶୀର୍ବାଦରେ କୂପ ଖନନ କରିଥିବା ବ୍ୟକ୍ତି ସ୍ୱର୍ଗ ଗମନ କରେ।
ହଁ ବ୍ୟକ୍ତି କରେ।
ଆଉ କିଏ ସ୍ୱର୍ଗକୁ ଯାଆନ୍ତି?
ଆଉ କିଏ?
ଆରାମ ବୋଲନ୍ତେ ଉଦ୍ୟାନ ଯିଏ କରନ୍ତି।
ଉଦ୍ୟାନ
ଆଚ୍ଛା।
ଆଚ୍ଛା, ବଗିଚାଟିଏ କଲେ ସ୍ୱର୍ଗକୁ ଯିବ କେମିତି?
କଲେ ସାର୍, ସେମିତି ଯଦି ନ ଯିବ, ବଗିଚାଟିଏ କଲେ, ଗୋଟେ ବଗିଚା କରିବ ମାନେ ବିଭିନ୍ନ ପ୍ରକାର ଗଛ ରହିବ, ଗୋଟେ ବଡ ବଡ ମୋଟା ଗଛ ବି ରହିବ, ତାର ମୋଟା ମୋଟା ବେଢା ବି ହବ, ସେଇ ବେଢା ଦିହରେ ଦୌଡ଼ା ଲଗେଇକି ସ୍ୱର୍ଗକୁ ଯିବ।
ନା କୈଳାସ, କଥାଟା କଣ?
ଆଉ କଣ
ଯେତେବେଳେ ବଗିଚାଟିଏ କରିବ, ଅନେକ ପ୍ରକାରର ଫୁଲ ଫଳ ଗଛ ଲଗେଇବ, ଛୋଟ ବଡଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପଶୁ ପକ୍ଷୀ
କରିବ, ଲଗେଇବ କରି
ଆଚ୍ଛା।
ସେ ବଗିଚାରେ ଆଶ୍ରୟ ନେବେ। ସେ ବଗିଚାର ଫୁଲ ଆସି ଈଶ୍ୱରଙ୍କୁ ଅର୍ପଣ କରାଯିବ ଏବଂ ଫଳ ନୈବେଦ୍ୟରେ ଲାଗିବ।
ଆଚ୍ଛା ଆଚ୍ଛା।
ଏ ସମସ୍ତ ପୁଣ୍ୟ ଫଳ ଭୋଗ କରିବ କିଏ?
ବେଶ। କିଏ?
ଯେ ବଗିଚା ନିର୍ମାଣ କରିଥିବ ସେ ମଧ୍ୟ ସ୍ୱର୍ଗକୁ ଯିବ।
ଆଚ୍ଛା ଆଚ୍ଛା।
ଆଉ କିଏ ସ୍ୱର୍ଗକୁ ଯିବ? ବୃକ୍ଷାଦି ରୋପକ, ଯିଏ ବୃକ୍ଷରୋପଣ କରିବ, ଗଛ ଲଗେଇବ, ସେ ମଧ୍ୟ ସ୍ୱର୍ଗକୁ ଯିବ।
ଆଚ୍ଛା। ସେ ମଧ୍ୟ ଯିବ।
ଆଚ୍ଛା, କେଉଁ ଗଛ ଲଗେଇବ?
କେଉଁ ଗଛ?
ଆଚାର୍ଯ୍ୟ ଲିଖନୀ ଦେଲେ, ସେବିତବ୍ୟ ମହାବୃକ୍ଷ ଫଳ ଛାୟା ସମନ୍ୱିତ ୟଦି ଦୈବାତ୍ ଫଳଂ ନାସ୍ତି ଛାୟା କେନ ନିବାର୍ଯ୍ୟତେ।
ଆଚ୍ଛା।
ସେବିତବ୍ୟ ମହାବୃକ୍ଷ ଫଳ ଛାୟା ସମନ୍ୱିତ, ମହାନ ମହାନ ବୃକ୍ଷ ରୋପଣ କରିବ ଯେଉଁଥିରେ ଫଳ ଏବଂ ଛାୟା ଥିବ।
ଆଚ୍ଛା ଆଚ୍ଛା। ଆଚ୍ଛା।
ତେବେ ଯଦି ଦୈବାତ ଫଳଂ ନାସ୍ତି, ଦୈବୀ ଦୋଷରୁ ଯଦି ଫଳ ନ ହୁଏ, ଛାୟା କେନ ନିବାର୍ଯ୍ୟତେ, ତାର ଛାଇ ତ ରହିବ।
ହଁ ହୁଏ ତେ ରହିବ, ହଁ
ପଥିକଟିଏ ପଥଶ୍ରାନ୍ତ ମେଣ୍ଟେଇବା ପାଇଁ ଯେତେବେଳେ ବୃକ୍ଷ ମୂଳରେ ଆଶ୍ରୟ ନେବ, ସେ ମଧ୍ୟ ଅନନ୍ତ ଆଶୀର୍ବାଦ ଢାଳିଦେବ।
ପାଇଁ, ହଁ ହଁ ଢାଳିଦେବ, ଢାଳିଦେବ ବୋଲି ଅନେକ ଆଶୀର୍ବାଦ ଢାଳିଦେବ। ଓହୋ, ଏ ଗଛଟାକୁ ଯିଏ ଲଗେଇଛି ତା ବୟସରେ ପାଣି ଦେବାକୁ କେହି ନ ରହନ୍ତୁ।
ନା କୈଳାସ, ତାଙ୍କ ଆଶୀର୍ବାଦରେ ବୃକ୍ଷରୋପଣକାରୀ ସ୍ୱର୍ଗକୁ ଯିବ।
ଆଉ ହଁ ଯିବ
ଆଉ କିଏ ସ୍ୱର୍ଗକୁ ଯିବେ? ସେତୁକାରୀ କନ୍ୟାପ୍ରଦ, ଯେ ସେତୁ ନିର୍ମାଣ କରିବ ସେ ମଧ୍ୟ ସ୍ୱର୍ଗକୁ ଯିବ।
ପ୍ରଦ, ହଁ
ଯିବ।
ପୋଲଟିଏ ନିର୍ମାଣ କଲେ ଲୋକମାନେ ଯିବା ଆସିବା କରିବେ, ଆଶୀର୍ବାଦ ଢାଳି ଦେବେ।
ଢାଳିଦେବ।
ଆଉ କିଏ ଯିବ?
ଆଉ କିଏ?
ଯେ କନ୍ୟାଦାନ ଦେବ।
ବାବା, ଏ ବାପା, ମୋର ଯଦି ଝିଅ ନଥିବ ମୁଁ ଦାନ କରିପାରିବିନି?
ହଁ ହଁ ହଁ, ଯାହାର ଝିଅ ନଥିବ ସାର୍ ସିଏ କେମିତି କରିବ?
ତାର ମଧ୍ୟ ଜ୍ଞାନ
ହଁ ହଁ ହଁ
ଆପଣମାନଙ୍କର ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ସମ୍ମତି ଜଣାଇଲେ,
କଣ ଜଣେଇଲେ?
ଜଣେଇଲେ
କୁମାରୀ ଦାନେ ପୁଣ୍ୟ ଯେତେ ସରିନୁ ହଇ ଯଜ୍ଞ।
ଯଜ୍ଞ ସତେ
କୁମାରୀ ଦାନରେ ପୁଣ୍ୟ ଯେତେ ସରି ନୁହଁ ଯଜ୍ଞ ସତେ।
ତେ,
ସତେ।
ଶହେ ଶହେ ଯଜ୍ଞ କଲେ ଗୋଟିଏ କନ୍ୟା ଦାନ କରିବାର ପୁଣ୍ୟ ଫଳ ପ୍ରାପ୍ତ ହୋଇପାରିବ
ହଁ ହଁ ହଁ
ନା।
ନାହିଁ। କନ୍ୟାଦାନରେ ଅନନ୍ତ ପୁଣ୍ୟ ଫଳ ରହିଛି।
ଆଚ୍ଛା।
ତେବେ କନ୍ୟାଦାନ କଲେ ମଧ୍ୟ ସ୍ୱର୍ଗକୁ ଯିବ।
ଏବେ
ପୁରୋହିତ କର୍ମକାଣ୍ଡଙ୍କ କଥାକୁ ଖଣ୍ଡନ କଲେ ମହର୍ଷି ବେଦବ୍ୟାସ। କହିଲେ ନା ନା, ଏ ସବୁ କଥାରେ ପୁଣ୍ୟ ନାହିଁ।
ହେଲେ
ନାହିଁ।
ପୁଣ୍ୟ ଅଛି କୋଉଠି ଶୁଣ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନର ଦ୍ୱୟ ପରୋପକାର ପୁଣ୍ୟାୟ ପାପାୟ ପରପୀଡ଼ନ।
କୋଉଠି କୋଉଠି?
ଅଷ୍ଟାଦଶ ପୁରାଣ ରଚନା କରି ସାରିବା ପରେ ଦୁଇଟି କଥା କହିଛନ୍ତି ମହର୍ଷି ବେଦବ୍ୟାସ।
ଆରେ ବ୍ୟାସ
କହିଲେ।
ଗୋଟିଏ କଥା ହେଉଛି, ପରର ଉପକାର କଲେ ପୁଣ୍ୟ ମିଳିବ ଏବଂ ପରର ଅନିଷ୍ଟ କଲେ ପାପ ହେବ। ଆଚାର୍ଯ୍ୟ ଚାଣକ୍ୟ ମଧ୍ୟ ମହର୍ଷି ବ୍ୟାସଦେବଙ୍କୁ ସମ୍ମାନ ଜଣେଇଲେ, ସମ୍ମତି ଜଣେଇଲେ, କହିଲେ ବ୍ୟାସଦେବ ଠିକ କହିଲେ।
ଠିକ କହିଲେ।
କେମିତି?
କେମିତି?
ଲିଖନୀ ଦେଲେ ଆଚାର୍ଯ୍ୟ ଚାଣକ୍ୟ, ସତଂ ବିହାୟ ଭଗତବ୍ୟ ସହସ୍ରଂ ସ୍ନାନମାଚରେ ଲକ୍ଷ୍ୟଂ ପରୋପକାରାୟ କୋଟି ତ୍ୟକ୍ତ୍ୱା ହରି ଭଜେ। ଆପଣମାନଙ୍କର ଆଚାର୍ଯ୍ୟ ଚାଣକ୍ୟ ଲିଖନୀ ଦେଲେ, ସତଙ୍ଗ ବିହାୟ ଭଗତବ୍ୟଂ, ଯଦି 100 କାମ ଥିବ ପରିତ୍ୟାଗ କରି ପ୍ରଥମେ ଭୋଜନ କରିବ। ସତଙ୍ଗ ବିହାୟ ଭଗତବ୍ୟଂ ସହସ୍ରମ ସ୍ନାନମାଚରେ, ହଜାରେ କାମ ଥିଲେ ପରିତ୍ୟାଗ କରି ପ୍ରଥମେ ସ୍ନାନ କରିବ,
ମାନେ ଗାଧେଇବ।
ଲକ୍ଷ୍ୟଂ ପରୋପକାରାୟ, ଲକ୍ଷେ କାମ ଥିଲେ ପରିତ୍ୟାଗ କରି ପ୍ରଥମେ ପରର ଉପକାର କରିବ। କୋଟି ତ୍ୟକ୍ତ୍ୱା ହରି ଭଜେ, ଯଦି କୋଟିଏ କାମ ଥାଏ ସେ ସବୁକୁ ତ୍ୟାଗ କରି ପ୍ରଥମେ ହରିଙ୍କି ଭଜିବ। ତେବେ ହରିଙ୍କି ଭଜିବ କୋଟିଏ କାମ ଛାଡି। କାହିଁକି? ବୃହତ ନାରଦୀୟ ପୁରାଣ ଲେଖିଲେ, ସବୁ କାମ ଛାଡି କାହିଁକି ହରିଙ୍କି ଭଜନ କରିବ? ହରିର ହରତି ପାପାନି ଦୁଷ୍ଟ ଚିତ୍ତରପି ସ୍ମୃତି ଅନିଚ୍ଛାୟାପି ସଂସ୍ପର୍ଶେ ଦହ୍ୟତେ ବହ୍ନି ପାବକ। ହରିର ହରତି ପାପାନି, ହରି ପାପ ହରଣ କରନ୍ତି। ଅନିଚ୍ଛାୟାପି ସଂସ୍ପର୍ଶେ ଦହ୍ୟତେ ବହ୍ନି ପାବକ। ଆମେ ମାନେ ସମସ୍ତେ ଜାଣିଛେ, ଯଦି ଜାଣତରେ ହଉ କିମ୍ବା ଅଜାଣତରେ ହଉ ଅଗ୍ନିରେ ହାତ ବାଜିଯାଏ ତେବେ ହସ୍ତ ପୋଡ଼ିବା ସୁନିଶ୍ଚିତ। ଜାଣିକି ହଉ କିମ୍ବା ଅଜାଣତରେ ହଉ। ଠିକ ସେମିତି ଜାଣିକରି ହଉ କିମ୍ବା ଅଜାଣତରେ ହଉ, ଯଦି ହରିଙ୍କ ନାମ ନେଇଛେ ତେବେ ଆମେ ସଂସାରରୁ ପାରି ହବା, ଆମର ସମସ୍ତ ପାପ କ୍ଷୟ ଯିବ।